ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଆମେ କିଛି ଜୋଗ୍ରାଫିର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଦେଖିବାକୁ ଚେଷ୍ଟା କରିବେ। ପ୍ରଥମ question, which state has smallest land area? ମୁଁ କେଉଁ ଷ୍ଟେଟ୍ର ସବୁଠୁ କମ୍ ଲ୍ୟାଣ୍ଡ ଏରିଆ ଅଛି? ଗୋଆ, ନାଗାଲାଣ୍ଡ, ସିକିମ୍, ତ୍ରିପୁରା। ଆମେ ଆନ୍ସର୍ କହିପାରିବା Goa is the right answer. Goa ହେବ ରାଇଟ୍ ଆନ୍ସର୍। ଆଉ ସବୁଠୁ ଅଧିକା ଅଛି ରାଜସ୍ଥାନର, ସବୁଠୁ ଅଧିକା ଲ୍ୟାଣ୍ଡ ଏରିଆ ଅଛି ରାଜସ୍ଥାନ, ଆଉ ସବୁଠୁ କମ୍ ଅଛି ଗୋଆ। ଠିକ୍ ଅଛି। ତାପରେ next question, the two volcanic islands in the Indian territory are, ମାନେ ଦୁଇଟା ଭଲକାନିକ୍ ଆଇଲ୍ୟାଣ୍ଡସ୍, କେଉଁ ଦୁଇଟା ଭଲକାନିକ୍ ଆଇଲ୍ୟାଣ୍ଡ ମନେ ରଖନ୍ତୁ, ଗୋଟେ ହେଉଛି ନାରାକଣ୍ଡମ ଆଉ ଗୋଟେ ହେଉଛି ବେରେନ୍। ଏଇ ଦୁଇଟା ହେଉଛି ଆପଣଙ୍କ ଭଲକାନିକ୍ ଆଇଲ୍ୟାଣ୍ଡ। ଭଲକାନିକ୍ ମାନେ କ'ଣ? ଜ୍ୱାଲାମୁଖୀ, ଜ୍ୱାଲାମୁଖୀ ଦ୍ୱୀପ କହିପାରିବା ଆମେ। ଭଲକାନିକ୍ ମାନେ ଜ୍ୱାଲାମୁଖୀ। Next question, among the following union territories of India, which has the largest size? ମାନେ ଏଇ ଯେଉଁ ଦେଇଛି ଆପଣ ଚାରିଟା ଯେଉଁ ଦେଇଛି ଆପଣ ୟୁନିୟନ ଟେରିଟୋରି, ଏମାନଙ୍କ ମଧ୍ୟରୁ କେଉଁଟା ଆପଣଙ୍କର ବଡ଼? ଇଣ୍ଡିଆ which largest size, ସାଇଜ୍ରେ କେଉଁଟା ବଡ଼? ଆମେ କହିପାରିବା ଆନ୍ସର୍ ହେବ ଆପଣଙ୍କର ପଣ୍ଡିଚେରୀ। ପଣ୍ଡିଚେରୀ ହେଉଛି ସବୁଠୁ ବଡ଼। ଆଉ ସବୁଠୁ ଛାଡ଼ ସାନ କଥା ମୁଁ କହିଦେଉଛି, ସବୁ ସାନ ହେଉଛି ଆମର ଚଣ୍ଡିଗଡ଼। ଠିକ୍ ଅଛି, ଚଣ୍ଡିଗଡ଼ ସବୁଠୁ ସାନ, ଆଉ ସବୁଠୁ ବଡ଼ ହେଉଛି ପଣ୍ଡିଚେରୀ। Next question, which one of the following pairs is correctly match? ନିମ୍ନଲିଖିତ ମଧ୍ୟରୁ ଦେଇଛି କେଉଁଟା ଆପଣଙ୍କର କରେକ୍ଟଲି ମ୍ୟାଚ୍ କରୁଛି? ପ୍ଲିମସୋଲ ଲାଇନ୍ ଇଣ୍ଡିଆ ଆଫଗାନିସ୍ତାନ, ଏଟା ଭୁଲ ଅଛି। Durand Line India and Myanmar, ଏଟା ମଧ୍ୟ ଭୁଲ ଅଛି। ଦେଖନ୍ତୁ, ଡୁରାଣ୍ଡ ଲାଇନ୍ ଆପଣଙ୍କ ଇଣ୍ଡିଆ ଆଣ୍ଡ ସରି ଆଫଗାନିସ୍ତାନ ଆଉ ପାକିସ୍ତାନ ମଧ୍ୟରେ ଅଛି ଡୁରାଣ୍ଡ ଲାଇନ୍। ତାପରେ ମ୍ୟାକମୋହନ ଲାଇନ୍ ଦେଖନ୍ତୁ, ଏଟା ଅଛି ଆପଣ ଇଣ୍ଡିଆ ଆଉ ଚାଇନା ମଧ୍ୟରେ ଅଛି ମ୍ୟାକମୋହନ ଲାଇନ୍। ଆଉ ରେଡକ୍ଲିଫ୍ ଲାଇନ୍ ଯେଉଁଟା ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଅଛି, ଏଟା ଠିକ୍ ଅଛି। ଇଣ୍ଡିଆ ଯେଉଁ ପାକିସ୍ତାନର ବର୍ଡ଼ର ନାଁ ହେଉଛି ରେଡକ୍ଲିଫ୍ ଲାଇନ୍, କିନ୍ତୁ ମ୍ୟାକମୋହନ ଯେଉଁ ଲାଇନ୍ ଏଇଟା ହେଉଛି ଇଣ୍ଡିଆ ଆଉ ଚାଇନା। ଆଉ ଡୁରାଣ୍ଡ ଲାଇନ୍ ଯେଉଁ ଅଛି ଏଇଟା ହେଉଛି ଇଣ୍ଡିଆ ଆଉ ଆମର ପାକିସ୍ତାନ ଆଉ ଆଫଗାନିସ୍ତାନ। ଆଉ ପ୍ଲିମସୋଲ ଲାଇନ୍ଟା ମୁଁ କହିପାରିବିନି କ'ଣ କହୁଛି, ମୁଁ କହିପାରିବିନି ଆକ୍ଚୁଆଲି। ଠିକ୍ ଅଛି। Next question, Duncan Passage is situated between. Duncan ଗୋଟେ ପ୍ୟାସେଜ୍, ପ୍ୟାସେଜ୍ ମାନେ ଗୋଟେ ରାସ୍ତା ଟାଇପ୍ର। ଠିକ୍ ଅଛି। ଏଇ ଡୁକାନ ପ୍ୟାସେଜ୍ କେଉଁଠି ଏଇଟା ଅଛି? 5 ନମ୍ବର କ୍ୱେଶ୍ଚନ୍, କେଉଁଠି ଡୁକାନ ପ୍ୟାସେଜ୍ ଅଛି? ଆମେ କହିପାରିବା ସାଉଥ୍ ଆଣ୍ଡାମାନ ଆଣ୍ଡ ଲିଟିଲ୍ ଆଣ୍ଡାମାନ। ଠିକ୍ ଅଛି, ସାଉଥ୍ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନ ମଝିରେ ଅଛି ଆପଣ Duncan Passage. Next question, 10 degree channel is between. 10 degree channel କ'ଣ? ଏଇଟା ଗୋଟେ ଆପଣଙ୍କର ରାସ୍ତା ଟାଇପ୍ର। ମନେକର ଯଦି ଏଇଟା ହେଲା ଆପଣଙ୍କ, ଏଇଟା 10 ଡିଗ୍ରୀ ଚ୍ୟାନେଲ୍ କହିପାରିବା ଆମେ। ଠିକ୍ ଅଛି। ଯଦି ଆପଣ ରାସ୍ତା ସମୁଦ୍ର ଭିତରେ ମାନେ 10 ଡିଗ୍ରୀ ଚ୍ୟାନେଲ୍ ଥାଏ, ଏଠି ଆପଣ ଏପଟେ ଦ୍ୱୀପ ରହିବ, ଏପଟେ ଦ୍ୱୀପ ରହିବ, ଏଠି ଆପଣ ଯେଉଁ ରାସ୍ତାଟା ଏହାକୁ ଆମେ 10 ଡିଗ୍ରୀ ଚ୍ୟାନେଲ୍ କହିଥାଉ। ଏଟା ଆନ୍ସର୍ କ'ଣ ହେବ? 6 ନମ୍ବର ଆନ୍ସର୍ କ'ଣ ହେବ? 6 ନମ୍ବର ଆନ୍ସର୍ ହେଉଛି ଆପଣ ଲିଟିଲ୍ ଆଣ୍ଡାମାନ ଆଉ କାର ନିକୋବର, ଏଇ ଦୁଇଟା ମଧ୍ୟ ଯେଉଁ ଯାଇଛି ନା, ସେଟା ହେଉଛି ଆପଣ 10 ଡିଗ୍ରୀ ଚ୍ୟାନେଲ୍। ଠିକ୍ ଅଛି। ମୁଁ କହି ରଖେ ଆଉ ଥରେ, 10 ଡିଗ୍ରୀ ଚ୍ୟାନେଲ୍ କ'ଣ? ଗୋଟେ ଦ୍ୱୀପ ଅଛି, ଏପଟେ ଗୋଟେ ଦ୍ୱୀପ ଅଛି, ଏ ଯେଉଁ ରାସ୍ତା ଯେଉଁ ଅଛି ନା, ଏଇ ରାସ୍ତାଟା ୟାକୁ ଆମେ କହିଥାଉ 10 ଡିଗ୍ରୀ ଚ୍ୟାନେଲ୍। ୟାକୁ ଆମେ କହିବାନି, କିନ୍ତୁ ଏଇ ଯେଉଁ ଆମର ଲିଟିଲ୍ ଆଣ୍ଡାମାନ କାର ନିକୋବର ମଧ୍ୟ ଯେଉଁ ରାସ୍ତା ଅଛି ନା, ଏଇ ଯେଉଁ ଆମର ଅଛି, ୟାକୁ ଆମେ 10 ଡିଗ୍ରୀ ଚ୍ୟାନେଲ୍ କହିଥାଉ। ଠିକ୍ ଅଛି। Next question, Indian state meridian passes through the state of UP, MP। ଆଉ କେଉଁ ଦୁଇଟା ଷ୍ଟେଟ୍ ଦେଇକି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଯେଉଁ ଆମର ରେଖା ଯାଇଥାଏ? ଏଟା ଆପଣଙ୍କର ୟୁପି, ଏମପି, ଓଡ଼ିଶା, ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। ୟୁପି, ଏମପି, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ପାଞ୍ଚଟା ଷ୍ଟେଟ୍ ଦେଇକି ଇଏ ଯାଇଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍। ଆଉ ଗୋଟେ ଅଛି ଆପଣଙ୍କର କର୍କଟ ରେଖା, ସେଟା ଅଲଗା, ଏଇଟା ଅଲଗା। ଠିକ୍ ଅଛି। Next question, the Lakshadweep Island are situated in. Lakshadweep Island କେଉଁଠି ଏଇଟା ଅବସ୍ଥିତ? 8 ନମ୍ବର କ୍ୱେଶ୍ଚନ୍, କେଉଁଠି ଅବସ୍ଥିତ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ? ଏଟା ଅଛି ଆପଣଙ୍କ ଆରବିଆନ୍ ସି, ମାନେ ଆରବ ସାଗର ଅବସ୍ଥିତ କ'ଣ Lakshadweep Island. Next question, study of the universe is known as, study of the universe is known as sociology, cosmology, universology, petrology. ଆମେ କହିବା କସ୍ମୋଲୋଜି ହେଉଛି right answer. Study of the universe ହେଉଛି କସ୍ମୋଲୋଜି, କସ୍ମୋଲୋଜି ହେଉଛି right answer. Next question, which foreign country is closest to Andaman Island? ମାନେ ଆଣ୍ଡାମାନ ଦ୍ୱୀପ ଯେଉଁ ଅଛି ତା ସହିତ କେଉଁ ଦେଶ ପୁରା କ୍ଲୋଜେଷ୍ଟ, ନିକଟତର? Sri Lanka cancel, Myanmar cancel. Answer କ'ଣ ହେବ? ନା, ଏଇଟା ମିଆଁମାର ହେବ ରାଇଟ୍ ଆନ୍ସର୍। ଇଣ୍ଡୋନେସିଆ କ୍ୟାନସେଲ୍ ହେଇଯିବ, ପାକିସ୍ତାନ କ୍ୟାନସେଲ୍ ହେଇଯିବ। ଆନ୍ସର୍ ହେଉଛି ମିଆଁମାର। ମିଆଁମାର ଯେଉଁଟା ଅଛି ନା ଆପଣଙ୍କର ଆଣ୍ଡାମାନ ସହିତ ପୁରା କ୍ଲୋଜେଷ୍ଟ। ଠିକ୍ ଅଛି। Next question, which one of the following state share boundary with the maximum number of other state of India? ମାନେ କେଉଁ ଷ୍ଟେଟ୍ ଯିଏକି ଅଧିକତମ ବାଉଣ୍ଡ୍ରି ଅଲଗା ଷ୍ଟେଟ୍ ସହିତ ସେୟାର କରିଥାଏ? ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆସାମ, ବିହାର। ଏଇଟା ତ ଆନ୍ସର୍ ହେବ ଆସାମ। ଆସାମ ପାଞ୍ଚଟା ଷ୍ଟେଟ୍ ସହିତ ତାର ନିଜର ବାଉଣ୍ଡ୍ରିକୁ ସେୟାର କରିଥାଏ। ଠିକ୍ ଅଛି। Next question.
Jharkhand does not share boundary. Jharkhand କାହା ସହିତ ନିଜ ବାଉଣ୍ଡ୍ରିକୁ ସେୟାର କରିନଥାଏ? ୱେଷ୍ଟବେଙ୍ଗଲ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ। ଦେଖନ୍ତୁ, ଆନ୍ସର୍ ମଧ୍ୟପ୍ରଦେଶ। ୱେଷ୍ଟବେଙ୍ଗଲ ସହିତ ଝାଡ଼ଖଣ୍ଡ ବାଉଣ୍ଡ୍ରି ସେୟାର କରୁଛି, ଓଡ଼ିଶା ମଧ୍ୟ କରୁଛି, ଛତିଶଗଡ଼ ମଧ୍ୟ କରୁଛି, କିନ୍ତୁ ମଧ୍ୟପ୍ରଦେଶ ସହିତ ତାର ବାଉଣ୍ଡ୍ରିକୁ ସେୟାର କରିନଥାଏ। ଓକେ, ଦେଖନ୍ତୁ, ଯେଉଁମାନେ ଚ୍ୟାନେଲକୁ ଦେଖୁଛନ୍ତି ନା, ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି ଆଗରେ କିଛି ବି ଆପଣ ନୋଟିଫିକେସନ୍ ଆସିବ, ଭିଡ଼ିଓ ପବ୍ଲିଶ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତାପରେ next question, which of the following is east to the Andaman and Nicobar Island? ମାନେ ଆଣ୍ଡାମାନ ଆଉ ନିକୋବର ଆଇଲାଣ୍ଡ ପୂର୍ବରେ କେଉଁଟା ଅଛି? ଥାଇଲାଣ୍ଡ, ଶ୍ରୀଲଙ୍କା, ଇଣ୍ଡୋନେସିଆ ଆଉ ଅଲ୍ ଅଫ୍ ଦେମ୍। 14 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଆନ୍ସର୍ ହେବ ଆପଣଙ୍କ ଇଣ୍ଡୋନେସିଆ ଅଛି। ଠିକ୍ ଅଛି, ଇଣ୍ଡୋନେସିଆ ଅଛି ଆଣ୍ଡାମାନ ଆଉ ନିକୋବର ଆଇଲାଣ୍ଡର ଇଷ୍ଟରେ, ପୂର୍ବରେ। Next question, the state with the largest area under waste land is? ମାନେ କେଉଁ ଷ୍ଟେଟ୍ର ବେଶୀ ଏରିଆ ୱେଷ୍ଟ ଅଛି? ୱେଷ୍ଟ ଅଛି, ବେଶୀ ଜମି କ'ଣ ରହୁଛି? ୱେଷ୍ଟ ରହୁଛି, ମାନେ ଆପଣଙ୍କର କିଛି କାମ ସେଠି ହୋଇପାରୁନି। ସେଟା ହେଉଛି ଆପଣଙ୍କ ଜାମ୍ମୁ କାଶ୍ମୀର ହେବ। କାହିଁକି? ଜାମ୍ମୁ କାଶ୍ମୀରରେ ବେଶୀ ଜମି ଆପଣ କ'ଣ ହେଇଥାଏ? ଯେଉଁ ବରଫ ସହିତ ଅଧିକୃତ ହୋଇଥାଏ। ସେଥିପାଇଁ ଆମର ଏଇ ଯେଉଁ ଷ୍ଟେଟ୍ ନା, ବେଶୀ ଜମି ଆପଣ କ'ଣ ହେଇଥାଏ? ୱେଷ୍ଟ ହେଇଥାଏ। Next question, the largest population of the schedule tribe, ମାନେ ST ବେଶୀ କେଉଁଠି ଦେଖିବାକୁ ମିଳିଥାନ୍ତି? ST, largest population of schedule tribe, ଏଟା ହେଉଛି ଆପଣଙ୍କ ହିମାଚଳ ପ୍ରଦେଶ, କ୍ୟାନସେଲ୍। ମଧ୍ୟପ୍ରଦେଶ ରାଇଟ୍ ଆନ୍ସର୍, ଅରୁଣାଚଳ ପ୍ରଦେଶ ଭୁଲ ଆଉ ସିକିମ୍ ମଧ୍ୟ ଭୁଲ। ଆନ୍ସର୍ ହେବ ଆପଣଙ୍କ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଯେଉଁ ରାଜ୍ୟ ଅଛି ନା, ଏଥିରେ ବେଶୀ ସେଡ୍ୟୁଲ୍ ଟ୍ରାଇବ୍ ଦେଖିବାକୁ ମିଳନ୍ତି। Next question, the Himalaya mountains belongs to which one of the following? ଯେଉଁ ହିମାଳୟ ମାଉଣ୍ଟେନ୍ ଅଛି ନା, ସେଟା କେଉଁ ଟାଇପ୍ର ମାଉଣ୍ଟେନ୍? ଏଟା ହେଉଛି ଆପଣ ଫୋଲ୍ଡ ମାଉଣ୍ଟେନ୍ ସିଷ୍ଟମ୍ କହିପାରିବା ଆମେ। ଆନ୍ସର୍ ହେଉଛି fold mountain system. Next question, the oldest mountain in India according to the geographically history are? ସବୁଠୁ ପୁରୁଣା ପାହାଡ଼ ନାଁ କ'ଣ? ସାତପୁରା, ନୀଳଗିରି, ବିନ୍ଧ୍ୟ, ଆରାବଲି। ଆମେ କହିପାରିବା ଆନ୍ସର୍ ହେଉଛି ଆରାବଲି ପର୍ବତମାଳା, ଯେଉଁଟାକି ସବୁଠୁ ପୁରୁଣା ପର୍ବତମାଳା। ଠିକ୍ ଅଛି। The oldest mountains in India according to geographical history are Aravalli. Answer ହେଉଛି ଆରାବଲି। Next question, the highest mountain peak in India is Kanchenjunga, Mount Everest, M2K2, Nanda Devi. 21 number question, answer କ'ଣ ହେବ? ଆନ୍ସର୍ କ'ଣ କହିପାରିବା? 21 ନମ୍ବର କ୍ୱେଶ୍ଚନ୍, ସବୁଠୁ ହାଇଏଷ୍ଟ ମାଉଣ୍ଟେନ୍ କେଉଁଟା? ମାଉଣ୍ଟ କେଟୁ। ଠିକ୍ ଅଛି, ଆନ୍ସର୍ ହେଉଛି MT K2, ମାନେ ମାଉଣ୍ଟ କେଟୁ ହେଉଛି ସବୁଠୁ highest mountain peak. Next question, Arakan Yoma is the extension of the Himalaya located in Kashmir, Nepal, Balochistan ଆଉ ମିଆଁମାର। ଆନ୍ସର୍ କ'ଣ ହେବ? Arakan Yoma is the extension of Himalaya located in Kashmir, Nepal, Balochistan ଆଉ ମିଆଁମାର। ଏଟା ହେଉଛି ମିଆଁମାର ହେଉଛି ରାଇଟ୍ ଆନ୍ସର୍। ମିଆଁମାର ଯିଏକି Arakan Yoma extension of Myanmar. Next question, the transport route connecting the Kashmir from Leh cross the high mountain range at the? ମାନେ ଯେଉଁ ଟ୍ରାନ୍ସପୋର୍ଟ ରୁଟ୍ ଯେଉଁ କନେକ୍ଟ କରୁଛି ନା କାଶ୍ମୀରକୁ ଲେ, କାଶ୍ମୀରରୁ ଲେକୁ କନେକ୍ଟ କରୁଛି, ତାର ନାମ କ'ଣ? ପୀର ପଞ୍ଜଲ ପାସ୍, କାରାକରମ ପାସ୍, ବାନିହଲ ପାସ୍ ଆଉ ଜୋଜିଲା ପାସ୍। ଆନ୍ସର୍ କ'ଣ ହେବ? ଏହାକୁ ଆମେ କହିବା କାରାକରମ ପାସ୍, ଯେଉଁଟାକି ଆପଣଙ୍କର କାଶ୍ମୀରରୁ ଲେକୁ ଯୋଡ଼ୁଛି ଏ ଟ୍ରାନ୍ସପୋର୍ଟ ରୁଟ୍। ଠିକ୍ ଅଛି, ତାକୁ ଆମେ କହିବା କାରାକରମ pass. Next question, which one of the following mountain is not the part of the Eastern Ghat? ନିମ୍ନଲିଖିତ ମଧ୍ୟରୁ କେଉଁଟା ଯିଏକି ଆପଣ ଇଷ୍ଟର୍ନ ଘାଟ, ମାନେ ଆପଣ ପଶ୍ଚିମ ଘାଟ ପର୍ବତମାଳାର ଅଂଶ ନୁହଁ, ପାର୍ଟ ନୁହଁ? ସେରଭୟ ହିଲ୍ସ, ଜାଭଡ଼ି ହିଲ୍ସ, ନାଲାମାଲା ହିଲ୍ସ ଆଉ ଦେଇଛି ଏଲାମଲାଇ ହିଲ୍ସ। ଆମେ କ'ଣ କହିପାରିବା? ମନେ ରଖନ୍ତୁ, ଏଲାମଲାଇ ହିଲ୍ସ ଏଟା ଆପଣଙ୍କର ପଶ୍ଚିମ ଘାଟ ପର୍ବତମାଳାର କୌଣସି ଅଂଶ ନୁହଁ। Next question, Kodaikanal, the famous hill station of South India, is the situated in? ମାନେ ଯେଉଁ ଆମର କୋଡ଼େଇକନାଲ ଅଛି ନା, ଫେମସ୍ ହିଲ୍ ଷ୍ଟେସନ୍, ସେଟା ସାଉଥ୍ ଇଣ୍ଡିଆର କେଉଁଠି ଅବସ୍ଥିତ? ପାଲାନି ହିଲ୍ସରେ, ଆନାମଲାଇ ମାଉଣ୍ଟେନ୍, ନୀଳଗିରି ମାଉଣ୍ଟେନ୍, କାରାମଣ୍ଡମ ହିଲ୍ସ। ଏଟା କେଉଁଠି ଅଛି? ଏଟା ଅଛି ଆପଣଙ୍କର ପାଲାନି ହିଲ୍ସରେ। ଠିକ୍ ଅଛି, ଆନ୍ସର୍ ଅଛି ପାଲାନି ହିଲ୍ସରେ ଅଛି ଆପଣଙ୍କର କୋଡ଼େଇକନାଲ। Next question, which of the following related to the formation of the Himalaya? ଆମର ହିମାଳୟ ଫର୍ମେସନ୍କୁ ନେଇ କେଉଁଟା related? Folding of the earth crust, accumulation of loess deposits, folding of the geosyncline ଆଉ folding of the earth crust. Answer କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଫୋଲ୍ଡିଂ ଅଫ୍ the ଜିଓସିକ୍ଲାଇନ୍। ମାନେ ଆନ୍ସର୍ ହେଉଛି ଆପଣଙ୍କର ଯେଉଁ ହିମାଳୟ ତିଆରି କ'ଣ କେଉଁ ଉପରେ ନିର୍ଦ୍ଧାରିତ, ଏଟା ହେଉଛି ସି ଆନ୍ସର୍ ହେବ right answer. Next question, which one of the following most prone to earthquake? ନିମ୍ନଲିଖିତ ମଧ୍ୟରୁ କେଉଁଠି ବେଶୀ ଆର୍ଥକ୍ୱେକ୍, ଭୂମିକମ୍ପ ହୋଇଥାଏ? ଭୂମିକମ୍ପ କେଉଁଠି ବେଶୀ ହେଇଥାଏ? Coastal plain, old sills, plateau, young folded mountain.
30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଏଟା ହେଉଛି ଆପଣଙ୍କର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କ young folded mountain, young folded mountain. ଦେଖନ୍ତୁ, ୟାର ଯେଉଁ PDF ନା, ୟାର PDF ସହିତ ଆପଣଙ୍କ ଜିକେ ମଧ୍ୟ ଲଗେଇ ପାରିବେ। ଆପଣଙ୍କୁ ଯେଉଁ ସ୍କ୍ରଲ୍ ଦେଖିଥିବେ, ଆମର ଯେଉଁ ୱେବସାଇଟ୍ ସ୍କ୍ରଲ୍ ହେଉଛି, ଆପଣ ସେଠି ଯାଇକି ୟାର PDF ସହିତ ଟେଷ୍ଟ ମଧ୍ୟ ଦେଇପାରିବେ, ଜିକେ ଟେଷ୍ଟ ମଧ୍ୟ ଦେଇପାରିବେ। Okay, thank you.